ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ଭିଆର୍ଏସ୍ ସୁପାରିଶରେ ମୋହର ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଏହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ବଢ଼ିଛି। ସେହିପରି ଭୁବନେଶ୍ୱର ନୟାପଲ୍ଲୀରେ ଖୋଲିଥିବା ତାଙ୍କର କାର୍ଯ୍ୟାଳୟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସେ ବିଜେପିରେ ଯୋଗ ଦେବା କାହାକୁ ଅଛପା ନଥିବା ବେଳେ ବାକି ରହିଛି କେବଳ ବୋଧହୁଏ ଔପଚାରିକତା।
ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ସୁପାରିଶରେ ବାଜିଲା ମୋହର। ରାଜ୍ୟ ସରକାରଙ୍କ ସୁପାରିଶକୁ ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଅପରାଜିତା ଟ୍ୱିଟ୍ କରି ଲେଖିଛନ୍ତି, ଆଗାମୀ ଯାତ୍ରାକୁ ଉତ୍ସାହ ଓ ସକାରାତ୍ମକ ଭାବରେ ନେଇ ଆଗକୁ ବଢ଼ିବାକୁ ସେ ଆଶାବାଦୀ। ଏଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ଶୁଭେଚ୍ଛା କାମନା କରିଛନ୍ତି। ଜଣେ ଦକ୍ଷ ପ୍ରଶାସକ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ରହିଛି। ସ୍ୱେଚ୍ଛାକୃତ ଅବସର ପରେ ଅପରାଜିତା ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ସେ ଭୁବନେଶ୍ୱର ଲୋକସଭା ଆସନ କିମ୍ବା ଭୁବନେଶ୍ୱର ଉତ୍ତରରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି। ବିଜେପି କହିଛି, ଅପରାଜିତା ଯୋଗଦେବାକୁ ଚାହିଁଲେ ଦଳ ତାଙ୍କୁ ସ୍ୱାଗତ କରିବ।
ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପିପୁଲ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ଯିଏ ରାଜ୍ୟର ଓଡ଼ିଶା ପ୍ରଦେଶର ବିକାଶ ସହିତ ନିଜକୁ ଯୋଡ଼ିବାକୁ ଚାହିଁବେ, ଯିଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ସହିତ ନିଜକୁ ଯୋଡ଼ିବାକୁ ଚାହିଁବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ସେଥିରେ ଅପରାଜିତା ଷଡ଼ଙ୍ଗୀଙ୍କର ଯଦି ଇଚ୍ଛା ପ୍ରକଟ କରିବେ ସେ ଦିଗରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ସେ ବାବଦରେ ତ ଦଳ ନିଷ୍ପତ୍ତି ନେବ, କିଏ ଆସିବେ, କିଏ ଲଢ଼ିବେ, କିଏ କ'ଣ କରିବେ, ଏ ବାବଦରେ ଦଳ ନିଷ୍ପତ୍ତି ନେବ।
ସେପଟେ ବିଜେଡି କହିଛି, ଦଳ ସବୁବେଳେ ଲୋକଙ୍କ ସହ ରହିଛି। ଅପରାଜିତା ବିଜେପିରେ ଯୋଗଦେଲେ ଦଳ ପାଇଁ କିଛି ବି ଫରକ ପଡ଼ିବ ନାହିଁ। କଂଗ୍ରେସ କହିଛି, ଉଭୟ ବିଜେପି ଓ ବିଜେଡି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ ଦଳରେ ମିଶାଇବା ପାଇଁ ପ୍ରତିଯୋଗିତା ଚଳାଇଛନ୍ତି। ହେଲେ କଂଗ୍ରେସ ଜନସାଧାରଣଙ୍କ ସହ ଅଛି।
ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯେ ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁ ଗୋଟେ ବିରାଟ ପ୍ରଭାବ ପଡ଼ିବ, ସେଟା ଏବେଠୁ କ'ଣ ଆମେ
ସିଏ ଓଡ଼ିଶାକୁ ଭଲ ଭାବରେ ବି ଜାଣିଛନ୍ତି।
ଜାଣନ୍ତୁ, ସେଥିରେ ଆମେ କିଛି ଆଶଙ୍କିତ ହେବାର ନାହିଁ।
ସେମିତି ଆମର କୌଣସି କିଛି ନାହିଁ। ଆମେ ସବୁବେଳେ କରୁଛୁ, ଲୋକମାନଙ୍କ ସହିତ ରହିଛୁ। ଲୋକମାନେ ବିଜୁ ଜନତା ଦଳକୁ ଏକଦମ ବଢ଼ିଆ ଭାବେ ଅଛନ୍ତି ଏବଂ ଲୋକମାନେ ସବୁ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜିତୁଛି। କିଛି ଫରକ ପଡ଼ିବନି। ଯାହା ବିଜୁ ଜନତା ଦଳ ଯେମିତି ସେମିତି ବିଜୁ ଜନତା ଦଳ ତାଠୁ ଅଧିକା ଭୋଟ ପାଇବ।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସର ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ। କଂଗ୍ରେସ ସାଧାରଣ ଜନତାକୁ ନେଇକିରି, ସାଧାରଣ ଗାଁର ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମୂଲିଆଙ୍କୁ ନେଇକିରି କଂଗ୍ରେସ ଶାସନକୁ ଆସିବା ପାଇଁ ବସିଛି।
ଗତ ସେପ୍ଟେମ୍ବରରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଓଡ଼ିଶା ସରକାରଙ୍କ ନିକଟରେ ଆବେଦନ କରିଥିଲେ 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ଏହାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅନୁମୋଦନ କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଏବେ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୀତିରେ ସକ୍ରିୟ ଯୋଗଦାନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଭୁବନେଶ୍ୱର ନୟାପଲ୍ଲୀ N3/77ରେ ଖୋଲିଥିବା ତାଙ୍କ କାର୍ଯ୍ୟାଳୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।